ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ସକାଳୁ ମୋର ସବୁ କାମ ସରିଯାଇଛି। ଏବେ ଆସିକି 11ଟା ବାଜିବା ପାଇଁ ବସିଗଲାଣି। ମୋର ଆଜିର ସଣ୍ଡେ ଅଛି, ଉଠିଛି ବି ଲେଟ୍ରେ ଟିକେ। ତ କାଲି ବି ଉପାସିଆ ଥିଲି, ଓଷା ଉପାସିଆ ଥିଲି, ତ ସେଥିଲାଗି ଦେହ ବି ବହୁତ ଖରାପ ଲାଗୁଥିଲା। ତ ଉଠିବା ଟିକେ ଲେଟ୍ ହେଇଗଲା। ଆଉ ସକାଳୁ ଉଠି କାମଧନ୍ଦା ସାରିକି, ଠାକୁର ପୂଜା ହେରିକା ସାରିକି ମୁଁ ଏବେ ମୋ ପାଇଁ ବ୍ରେକଫାଷ୍ଟ ବନେଇ ନେଇ ଆସିଛି। ତ ଆଜି ବ୍ରେକଫାଷ୍ଟରେ ଅଛି ଚକୁଳି। ଦେଖନ୍ତୁ, ପିଆଜ ଆଉ ଶାଗ ଚକୁଳି। ମୁଁ ଦେଖେଇଥିଲି, ଗୋଟେ ରେସିପି ଦେଇଥିଲି, ଦେଖିଥିଲି ବି ଭିଡ଼ିଓ କେମିତି ଆମର ଶାଗ ଚକୁଳି ହୁଏ। ଦେଖନ୍ତୁ, ତ ଏଇଟା ଏବେ ମୁଁ ଖାଇବି। ଆଉ ଆଜି ତ ରୋଷେଇ ନାହିଁ, ଆଜି ଦିନରେ ରୋଷେଇ ନାହିଁ କି ରାତିରେ ବି ରୋଷେଇ ନାହିଁ, କାହିଁକିନା ଆଜି ଦିନରେ ଗୋଟେ ଜାଗାରେ ଖାଇବା ଅଛି, ରାତିରେ ବି ଯେଉଁ ପୁତୁରା ଦୁଇ ଜଣଙ୍କର ବାହାଘର ହେଇଥିଲା ତାଙ୍କର ଆଜି ରିସେପସନ୍ ଅଛି, ତ ରାତିରେ ବି ସେଠିକି ଯିବାର ଅଛି। ତ ଆଜି ରୋଷେଇବାସ ନାହିଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ଦିନଟା ଚାଲ।
ଖାଇକି ସାରିଲିଣି ଆଉ ପାଠ ପଢ଼ି ସାରିଲିଣି।
ମୁଁ କାଇଁ ବୁଲେଇଦେଲ?
ମୁଁ ହାତ ଗୋଡ଼ କାଲି ଖାଇବା।
ମୁଁ ଲଗେଇବି। ଖାଇବା ପିଇବା ସରିଗଲା।
ଥାଳିଆ ପାହାର।
ଯିବା, ଖାଇବା ପିଇବା ସରିଗଲା, ଯିବା। ହଁ, ସେ କ'ଣ ନ ଧୋଇ କୁଆଡ଼େ ପଳାଏ। ମୁଁ ଖରାରେ। ଗାଁରେ ଜଣେ ଜେଜେ ମରିଥିଲେ, ତାଙ୍କର ଆଜି ବର୍ଷିକିଆ, ତ ତାଙ୍କର ଆଜି ଦେଉଛନ୍ତି ଖାଇବା ପାଇଁ। ତ ଆମେ ସେଠିକି ଏବେ ଯିବୁ ଖାଇବା ପାଇଁ। ଲଞ୍ଚ ଟାଇମ୍ ହେଲାଣି, 1:30 ପରେ ହେଲାଣି। ତ ଆମେ ଯାଉଛୁ ଏବେ ସେଠି ଖାଇବା ପାଇଁ। ଆଗକୁ ଦେଖନ୍ତୁ, ସନ୍ଧ୍ୟାବେଳେ ବି ଗୋଟେ ଭୋଜି ଅଛି, ଯାହାର ପୁତୁରାଙ୍କ ବାହାଘର, ତାଙ୍କ ରିସେପସନ୍। ଆଜ୍ଞା। ହଁ, କର, ଏଇଆ କର, କରିବ।
ହେଲା।
ଚାରିଆଡ଼େ ବୁଲ, ଚାରିଆଡ଼େ ବୁଲ। ହଁ, ଚାଲ।
ଆଉ ଥୁଆ ହେଇନି, ଏଗୁଡ଼ା ଥୁଆ ହେଇନି ନା ଥୁଆ ହେଇନି? ହଁ।
ହେ, ମତେ ଲାଜ ଲାଗୁଛି। ଆମେ ଟିକେ ହସି ଦଉନା।
ଭିଡ଼ିଓ।
ଆଉ ଗୋଟେ ହସୁନ।
ମୁଁ ଫଟୋ ଉଠାଉନି, ଭିଡ଼ିଓ କରୁଛି। ଏଇଠି ଯୋଉଠି ସବୁ ଫଟୋ ଉଠିବ, ଏଇଠି ଫଟୋ ମାରିଦେବ। ସେ ଫଟୋ ଚାଲିଥିବ।
ରେ ରେ ରେ। ଆରେ ମୁଁ ଏଇଟା ଜାଣିନଥିଲି, ମୁଁ ଏଇଟା ଜାଣିନଥିଲି, ସେ କହିଲା ନା। ଗୋଟେ ବିକୁ ଫଟୋ।
ନାହିଁ ଆସିବା ପାଇଁ। କେତେ କୁହୁଡ଼ି ପଡ଼ିଛି।
ତ ଏବେ ରିସେପସନ୍ ଭୋଜିରୁ ଚାଲି ଆସିଲୁଣି ଘରକୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ମୁଁ ଚେଞ୍ଜ କରିନି, କାହିଁକିନା ଆସିଲୁଣି 15-20 ମିନିଟ୍ ହେଲାଣି, କିନ୍ତୁ ବାପା ଆମର, ବାପାଙ୍କ କାନକୁ ଟିକେ କମ୍ ଶୁଭେ, ତ ବାପା ଆମର ଘରୁ ଲକ୍ କରିଦେଇକି ଟିଭି ଲଗେଇ ଦେଇକି ଘରେ ବସିଛନ୍ତି। ବହୁତ ଟାଇମ୍ ବାଡ଼େଇଲା ପରେ ପୁଣି ବାପା ଆସିକି ଫାଇନାଲି କବାଟ ଖୋଲିଲେ। ଆମେ ଏବେ ଘର ଭିତରକୁ ଆସିଲୁ। ତ ମୁଁ ଯାଉଛି ଏବେ ଚେଞ୍ଜ କରିବି। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଯେତେବେଳେ ବି ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଆମ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ରଖୁଛି। ନିଶ୍ଚିତ କମେଣ୍ଟରେ ଜଣାଇବେ କି ଆଜିର ଭିଡ଼ିଓଟି କେମିତି ଲାଗିଲା। Good night, tata, bye bye, love you all.